ଗୁଟେ ଆଡ଼େ ମଣ୍ଡିନେ ପଡ଼ିଛେ ଲାଖ୍ ଲାଖ୍ ବସ୍ତା ଧାନ୍ ଆର୍ ଗୁଟେ ଆଡ଼େ ଗାୟବ୍ ହେଇଯାଇଛେ ମିଲର୍ସ। ଚାଷୀଙ୍କୁ ମଣ୍ଡି ନାଇଁ ସିଧା ମିଲ୍କେ ଆଇବାକେ ନିର୍ଦ୍ଦେଶ ଦିଆଯାଇଛି। ମିଲର୍-ପ୍ରଶାସନ-ମଣ୍ଡି କରମଚାରୀକଁର୍ ମଧୁଚନ୍ଦ୍ରିକା ଚାଲିଥିବାର ଅଭିଯୋଗ ହେଉଛି। ସୁବର୍ଣ୍ଣପୁରନୁ ନୂଆପଡା ଧାନ ଘିନାଥି ମହାଅବ୍ୟବସ୍ଥା। ଧାନ ଉପରେ ମିଲର୍ସ ରାଜ୍, ହଇରାଣ ହେଉଛନ୍ ଚାଷୀ ସମାଜ। ଦେଖୁନ୍ ରିପୋର୍ଟ।
ମଣ୍ଡିନେ ପଡ଼ିଛେ ଲାଖ୍ ଲାଖ୍ ବସ୍ତା ଧାନ୍, ମିଲର୍ସ ଗାୟବ୍। ଚାଷୀଙ୍କୁ ମଣ୍ଡି ନାଇଁ ସିଧା ମିଲ୍କେ ଯିବାକେ ନିର୍ଦ୍ଦେଶ। ମିଲର୍-ପ୍ରଶାସନ-ମଣ୍ଡି କରମଚାରୀକଁର୍ ମଧୁଚନ୍ଦ୍ରିକା ଅଭିଯୋଗ। ସୁବର୍ଣ୍ଣପୁରନୁ ନୂଆପଡା ଧାନ ଘିନାତି ମହାଅବ୍ୟବସ୍ଥା। ଧାନ ଉପରେ ମିଲର୍ସ ରାଜ୍, ହଏରାନ୍ ଚାଷୀ ସମାଜ। ଧାନ ଘିନାତି ମହାଅବ୍ୟବସ୍ଥା। ସୁବର୍ଣ୍ଣପୁରନେ ପଡ଼ିଛେ ଧାନ୍, ମିଲର୍ସକର୍ ଦେଖା ନାଇଁନ। ଇଆଡ଼େ ଗୁଟେ ହ୍ୱାଟ୍ସଅପ୍ ମେସେଜ ସାମ୍ନାକେ ଆଇଛେ, ଯେନ୍ଥିରେ ଚାଷୀଙ୍କୁ ମଣ୍ଡିକେ ଧାନ ନାଇଁ ଆନିକି ସିଧା ମିଲ୍କେ ନେବାକେ କୁହାଯାଇଛେ। ଆର୍ ପ୍ରଭାବ ପୁରା ଭଲସେ ଦେଖାଯାଉଛେ ମିଲ୍ ଆଗାଡ଼େ। ଶହ ଶହ ଟ୍ରାକ୍ଟର ଆର୍ ଗାଡ଼ି ଧାନ ନେଇ ଧାଡ଼ିରେ ଠିଆ ହେଇଛେ। ସେନ୍ତା ନୂଆପଡ଼ାର ମଣ୍ଡିନେ ଗୁଟେ ହପ୍ତାନୁ ଅତକା ସମୟା ଧରି 2549 ପ୍ୟାକେଟ ଧାନ ପଡ଼ି ରହିଛେ। ଜିଲ୍ଲାର ବହୁଟେ ମଣ୍ଡିନେ ହଜାର ହଜାର ବସ୍ତା ଧାନ ଉଠୁ ନାଇଥିବାନୁ ମୁଡ଼େ ହାତ ଦେଇ ବସିଛନ୍ ଚାଷୀ।
ଏବେ ଯାକ ଧାନ ନାଇଁ ଉଠବାର୍। ସେ ସିଏସ୍ଓଙ୍କୁ ଫୋନ୍ କଲେ ସିଏସ୍ଓ ବୋଲୁଛନ୍ କି ସେକ୍ରେଟାରୀ ସାଙ୍ଗେ କଥା ହ ବୋଲୁଛନ୍। ସେକ୍ରେଟାରୀକେ କହିଲା ବେଳକେ ସେ ବୋଲୁଛନ୍ କି ମିଲ୍କେ ଧାନ ନିଅ, ନହେଲେ ଇନେ ଧାନ ନାଇଁ ପକ, ଇନେ ଧାନ ପକାଲେ ତମର ଧାନ ନାଇଁ ଉଠେ, ଗାଡ଼ି ନାଇଁ ଆବାର୍, ଇ କଥା ମାନ କହୁଛନ୍।
ଆମେ ଗାଡ଼ି ମଟର କେନୁ ପାଇମୁ? କମ୍ ସାନ ସାନ ଚାଷୀ ଆମେ। ମିଲ୍କେ ନେଲେ ତ 3 ଦିନ 4 ଦିନ ଲାଗୁଛେ। ସେ 3 ଦିନ 4 ଦିନର ଭଡ଼ା ଆମେ 5000 7000 ଦେମୁ, କେନୁ ପାଇମୁ ସେଟା ଯେ ଦେମୁ?
ପହିଲା ତ ମନା କଲେ ଧାନ ନାଇଁ ପକାଅ ସେନେ ବୋଲିକି, ତମେ ମିଲ୍କେ ନିଅ ବୋଲିକିରି ବୋଇଲେ। ମୁଇଁ ତାଙ୍କ ସାଙ୍ଗେ ଆଗ୍ରିମେଣ୍ଟ କଲି ଯେ ମିଲ୍କେ କାହିଁକି ଧାନ ନେମୁ, ଆମକୁ ତ ପ୍ୟାକ୍ସ ଖୋଲା ହେଇଛି, ଆମେ ପ୍ୟାକ୍ସରେ ଧାନ ପକାମୁ ବୋଲିକି ତାଙ୍କ ସହିତ କହିଲି। ତମେ ପକାଅ ବୋଲେ ତମ ରିସ୍କ, ଭିଜା ଯଦି ଭିଜଲା ଜାଣା ହେଲା ମୁଇଁ ସେଟା ସେଥିର୍ଲାଗି ଦାୟୀ ନୁହେଁ ବୋଲିକିରି ବୋଇଲେ। ମୁଇଁ ପକାଲି ଏତକ ଧାନ।
ସୋନପୁରନେ ପହେଲା ଖେପେ 15 ଲାଖ କ୍ୱିଣ୍ଟାଲ ଧାନ ଘିନା ଲକ୍ଷ୍ୟ ଥିଲା ବେଲେ ସରକାରୀ ତଥ୍ୟ ହିସାବେ 12 ଲାଖ କ୍ୱିଣ୍ଟାଲନୁ ଅତକା ଧାନ ଉଠି ସାରିଛେ। ଯଦି ମଣ୍ଡିରେ ଏତେ ଧାନ ପଡ଼ିଛେ, ଉଠିଥିବାର ଧାନ କାଇଁ ଗଲା ବୋଲି ପ୍ରଶ୍ନ କରିଛନ୍ ଚାଷୀ ଆର୍ ଚାଷୀ ନେତା। ସେନ୍ତା ନୂଆପଡ଼ାନେ 19,347 ଜଣ ଚାଷୀ ଧାନ ବିକ୍ରି ଲାଗି ରେଜିଷ୍ଟ୍ରେସନ କରିଥିଲା ବେଲେ 26ଟା ପ୍ୟାକ୍ସ ଆର୍ 46ଟା ମଣ୍ଡିନେ ଧାନ ଘିନବାର ବ୍ୟବସ୍ଥା କରାଯାଇଛେ। 33 ଜଣ ମିଲର୍ସକୁ ଦାୟିତ୍ୱ ଦେବାର ପରେ ଭିଲ୍ ଧାନ ଉଠବାର୍ତି ଅବ୍ୟବସ୍ଥା ଦେଖା ଦେଇଛେ। ଚାଷୀ ନେତାଙ୍କର ଅଭିଯୋଗ, ଟ୍ରାନ୍ସପୋର୍ଟ ଟଙ୍କା ହଡ଼ପ କରବାର ସଙ୍ଗେ ଚାଷୀଙ୍କୁ ହଇରାଣ କରବାର ଲାଗି ମିଲର୍ସ, ଯୋଗାଣ ବିଭାଗ ଆର୍ କିଛି ମଣ୍ଡି କର୍ମଚାରୀ ହାତ ମିଲେଇଛନ୍।
ନାଇଁ, ଗାଡ଼ି ଯେହେତୁ ନାଇଁ ଆସବାର୍କେ, ଯେ ପାରୁଛେ ମିଲ୍କେ ନେଲେ ବି ଭଲ୍, ଯେ ନାଇଁ ନେଇ ପାରବା ଇନେ ପକଉଛନ୍। ଆର୍ ଯେ ସେମାନେ ମିଲ୍କେ ଯେ ନେବି ବୋଲଛେ ଆମେ ନିଅ ବୋଲୁଛୁ। ଆମେ ଜବରଦସ୍ତି ତାହାକୁ ଧାନ ତୁମେ ମିଲେ ପକ ବୋଲି ନାଇଁ କରବାର୍।
ଯେହେତୁ ଆମର ଆଗାମୀ ଖରିଫ ସିଜନ୍ ଲାଗବାକେ ଅଛେ, ଚାଷୀ ଯେଉଁଭଳି ଭାବରେ ବର୍ଷାର ସିଜନ୍ ମୌସମୀ ଦେଖୁଛେ, ଚାଷୀ ଚିନ୍ତାରେ ରହିଛନ୍ତି। ତେଣୁକରି ଜିଲ୍ଲାପାଳ ବର୍ତ୍ତମାନ ଆଜି ସମସ୍ତ ମିଲରକୁ ଏଗ୍ରିମେଣ୍ଟ କରାହେବ। କାଲିଠୁ ପ୍ରତ୍ୟେକ ମଣ୍ଡି, ପ୍ରତ୍ୟେକ ପ୍ୟାକ୍ସରେ ମିଲର ଯାଇକରି ଧାନ ଉଠାଣ କରିବାର ସମୟ ରହିଛି।
ଆରୁ ପ୍ରତ୍ୟେକ ମଣ୍ଡିରେ 3000 4000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ତାଙ୍କର ସମସ୍ୟା ନେଇକରି ଆଜି ତକ କଲେକ୍ଟର ମହୋଦୟ କି ପ୍ରଶାସନ ମିଲ୍ ଟେକ୍ କରିନାହିଁ, ଆଉ ସମସ୍ତଙ୍କ ଧାନ ଏବେ ପଡ଼ି ରହିଛେ। ସେଇଥିପାଇଁ ଆମେ ସମସ୍ତେ ଜିଲ୍ଲାପାଳ ମହୋଦୟକୁ ଭେଟିବାକୁ ଆସିଥିଲୁ।
କାଣା କହୁଛନ୍ ମିଲର ମାନେ ନେଇ ଆବାର୍ କି ପ୍ରଶାସନ ନେଇ କରବାର୍ କି କାଣା କରିଛନ୍ ଯେ ଆମକେ ପତା ନେଇ ନା। ଆମେ ଖାଲି ମଣ୍ଡିରେ ଆସିକରି ଜୁଗୁଛୁଁ ଖାଲି। ଧାନ ନି ବିକଲେ ତ ଅସୁବିଧା ହେବା ନା ସାର୍। ଇ ଗଲା ଯେନ୍ ଚାଷ ଆସବା ହେଥିରେ କେନ୍ତା କରି ଆମେ ଚାଷ କରିପାରମୁ?
ନୂଆପଡ଼ାର ଶହ ଶହ ଚାଷୀ ସମସ୍ୟାକେ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍। ନୂଆପଡ଼ା ଜିଲ୍ଲାପାଳ ଭିଲ୍ ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କଥା ଦେଇଛନ୍। ସିଆଡ଼େ ଚାଷୀଙ୍କର ଅଭିଯୋଗକେ ଖଣ୍ଡନ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ସେ କହିଛନ୍ ସୁତର ବାତର ଥି ଚାଲିଛେ ଧାନ ଘିନା।
ଫାର୍ଷ୍ଟ ଫେଜ୍ରେ ସରକାର ଆମକୁ 15,80,800 କ୍ୱିଣ୍ଟାଲ ଆମକୁ ଟାର୍ଗେଟ୍ ଦେଇଥିଲେ ଏବଂ ସେଥିରୁ ଆମେ ଆଜି ସୁଦ୍ଧା ପାଖାପାଖି 12,45,000 ଧାନ ଆମେ ପରଚେଜ୍ କରିସାରିଲୁଣି। ତ ଆମ ପାଖରେ ଆମର କଣ୍ଟିନ୍ୟୁଅସଲି ଆମର ପ୍ରୋକ୍ୟୁରମେଣ୍ଟ ଚାଲିଛି ଏବଂ ଧାନ ପରଚେଜ୍ କିଣା ଚାଲିଛି।
ଆଜି ସେ ବୈଠକ ମୁଁ ଡାକିଛି, ଯଥାଶୀଘ୍ର ଯେମିତି ସବୁ ଆମର ଯେଉଁ ଅଛି ମଣ୍ଡି, ସେ ମଣ୍ଡିରୁ ସବୁ ଧାନ ଚାଷୀମାନଙ୍କର ଉଠା ବ୍ୟବସ୍ଥା କରାଯିବ, କ୍ରୟ କରାଯିବ, ସେଥି ନିମନ୍ତେ ପ୍ରଶାସନ ନିଘା ରଖିଛି।
ସୁବର୍ଣ୍ଣପୁର ହେଉ କି ନୂଆପଡ଼ା, ଚିତ୍ର ଗୁଟେ। ମଣ୍ଡିନେ ପଡ଼ିଛେ ଧାନ, ଚିନ୍ତାନେ ଚାଷୀ।
ପ୍ରଶ୍ନ ଉଠୁଛେ, ଧାନ ସଂଗ୍ରହର ଶେଷ ତାରିଖ ଆଗରୁ ସବୁ ଧାନ ଉଠେଇ ପାରବା ତ ପ୍ରଶାସନ, ନା ମିଲର୍ସକୁ ଫାଇଦା ଦେବାର ଲାଗି ଚାଷୀଙ୍କୁ ଜାନିଶୁନି କରାଯାଉଛେ ହଇରାଣ? ସୁବର୍ଣ୍ଣପୁରନୁ ସତ୍ୟବ୍ରତ ପ୍ରଧାନ ଆର୍ ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।